ଉତ୍ତମ ଯେମିତି ନାଁ ଥିଲା, ଉତ୍ତମ ମଣିଷ ସେ ଥିଲେ। ଆଉ ସ୍ପଟ୍ ବୟଠୁ ଆରମ୍ଭ କରି ପ୍ରଡ୍ୟୁସରକୁ ସେ ଏକା ଭଳିଆ ଦେଖୁଥିଲେ, ସମାନ ଥିଲେ। ନୂଆ ଓଡ଼ିଆ ଚଳଚ୍ଚିତ୍ର ବା ଓଡ଼ିଆ ଚଳଚ୍ଚିତ୍ରରେ ନୂତନତ୍ୱ ଆଣିବାରେ ତାଙ୍କର ଅବଦାନ କେହି ଦେଇପାରିବେନି। ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ଚାଲିଥିଲା, ତେଣୁ ସିଏ ଆସି ତାକୁ ଟିକେ କମର୍ସିଆଲାଇଜ୍ କଲେ ଏବଂ ତାଙ୍କଠୁ ଗୋଟେ ହିରୋଇଜିମ୍ ଆରମ୍ଭ ହେଲା, ଉତ୍ତମ ମହାନ୍ତି ଭଳି ଆରମ୍ଭ ହେଲା, ଚାଲିଲା, ସରିଗଲା, ସେ କ୍ରେଜ୍ ସରିଗଲା।
ନାଚ ଗୀତ ଷ୍ଟାଇଲ,
ସେ ତ ଷ୍ଟାଇଲ୍ ତ ସମସ୍ତଙ୍କର ଅଲଗା, ସେ କଥା ନୁହେଁ। ସେତେବେଳେ ଉତ୍ତମ ମହାନ୍ତି ଏକମାତ୍ର ଓଡିଆ ସିନେମାକୁ ସମ୍ଭାଳିକି ରଖିଥିଲେ।
ତାଙ୍କ ନାଚ ଗୀତ ଷ୍ଟାଇଲ ଫଲୋ କରୁଥିଲେ ସବୁ ଲୋକ।
ଆଉ ଉତ୍ତମ ମହାନ୍ତି ଓଡିଆ ସିନେମାକୁ ମୁଣ୍ଡେଇକି ଚାଲିଥିଲେ, ତାଙ୍କ ନାଁରେ ପଇସା ଆସୁଥିଲା, ଗୋଟେ ବ୍ୟବସାୟିକ ସଫଳତା ସେ ଦେଇପାରୁଥିଲେ। କିନ୍ତୁ ସବୁ ଭିତରେ ସବୁ ସରିଗଲା। ଆଉ
ଆଜ୍ଞା,
ଭଲ ଭଲ କଳାକାର ସବୁ ଚାଲିଗଲେ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି।
ହଁ।
ରାମାୟଣରେ ରାମ ବି ହଉଥିଲେ, ଦଣ୍ଡା ବାଳୁଙ୍ଗାରେ ଦଣ୍ଡା ବାଳୁଙ୍ଗା ବି ହେଇଥିଲେ।
ହଁ।
କଣ କେମିତି ଦେଖୁଛନ୍ତି ତାଙ୍କର ଅଭିନୟ ଯାତ୍ରାକୁ?
ତାଙ୍କ ଅଭିନୟ ବହୁତ ଭଲ ଥିଲା ନା, ଏତେ ଲୋକ କାହିଁ ଆସ।